ଆର୍ଯ୍ୟନଙ୍କ ବେଲ୍ ପାଇଁ ଶପଥ ନେଲେ ମା ଗୌରୀ। ବେଲ୍ ନ ମିଳିବା ଯାଏଁ ମିଠା ଖାଇବା ଛାଡ଼ି ଦେଇଛନ୍ତି ଗୌରୀ। ଯେପର୍ଯ୍ୟନ୍ତ ଆର୍ଯ୍ୟନଙ୍କୁ ବେଲ୍ ମିଳିନି, ସେ ଯାଏଁ ମିଠା ଖାଇବେ ନାହିଁ। ଏପରିକି ପୁଅ ଗିରଫ ହେବା ପରଠାରୁ ସେ ମିଠା ଖାଇବା ଛାଡ଼ି ମଧ୍ୟ ଦେଇଛନ୍ତି। କେବଳ ସେତିକି ନୁହେଁ, ସମସ୍ତ କର୍ମଚାରୀଙ୍କୁ ତାଙ୍କ ରୋଷେଇ ଘରେ କୌଣସି ମିଠା ଅଥବା କ୍ଷୀରି ରୋଷେଇ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୀଘ୍ର ଆର୍ଯ୍ୟନ କିଭଳି ଜେଲ୍ରୁ ମୁକୁଳିବେ, ସେ ନେଇ ନବରାତ୍ରି ଅବସରରେ ଗୌରୀ ମାନସିକ ରଖିବା ସହ ଉପବାସ ମଧ୍ୟ କରିଥିବା ତାଙ୍କର ଜଣେ ଘନିଷ୍ଠ ବନ୍ଧୁ କହିଛନ୍ତି। ଦେଶ ସାରା ନବରାତ୍ରି ଉତ୍ସବ ଚାଲିଥିବା ସତ୍ତ୍ୱେ ଶାହରୁଖ ଏବଂ ଗୌରୀ କୌଣସି ଉତ୍ସବ ପାଳନ କରିନଥିଲେ। ଦୀପାବଳି ଭଳି ପର୍ବରେ ବିଭିନ୍ନ ରଙ୍ଗବେରଙ୍ଗ ଲାଇଟ୍ରେ ଝଲସୁଥିବା ମନ୍ନତ ଏବେ ଫିକା ପଡ଼ିଯାଇଛି। ଏଥିସହ ଶାହରୁଖ ଏବଂ ଗୌରୀ ପୁଅ କିଭଳି ଶୀଘ୍ର ଜେଲ୍ରୁ ମୁକୁଳିବ, ସେଥିପାଇଁ ପ୍ରାର୍ଥନା କରିବାକୁ ତାଙ୍କ ବନ୍ଧୁବାନ୍ଧବଙ୍କୁ ନିବେଦନ କରିଛନ୍ତି। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ବଲିଉଡ୍ ବାଦଶାହଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଜାମିନ ମିଳିବାରେ ବିଳମ୍ବ ହେଉଥିବାରୁ ଖାନ ପରିବାରରେ ଦିନକୁ ଦିନ ଚିନ୍ତା ବଢ଼ିଯାଇଛି। ବାପା ଶାହରୁଖ ଓ ମା ଗୌରୀ ପୁଅକୁ ନେଇ ଅଥୟ ହୋଇପଡ଼ିଛନ୍ତି। ମା ଗୌରୀ ପୁଅକୁ ଝୁରି ଝୁରି ଦିନ କାଟୁଥିବା ବେଳେ ଦିନ ରାତି ଆର୍ଯ୍ୟନଙ୍କ ଲାଗି ଲୁହ ବୁହାଉଛନ୍ତି। ଆର୍ଯ୍ୟନ ଏବେ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଏବଂ 20 ତାରିଖରେ କୋର୍ଟ ତାଙ୍କ ରାୟ ଶୁଣାଇବେ। Bureau report, Odisha Reporter.